ବାବା, ଇଏ ଭାଇରାଲ ମିଶ୍ର ଠିଆ ହେଇଛି। ଭାଇର ଡିବେଟ୍ କମ୍ପିଟିସନ୍ ବି ଅଛି। ଆକୁ ପଚାରିଲେ ମେନ୍ ମେନ୍ ଖତରନାକ ପଏଣ୍ଟ କହିବ, ଫାଷ୍ଟ ବାଡ଼ା ପକ୍କା ଆକ୍କା ପକେଇବାର ଅଛି ପାଲ ଆଜ୍ଞା।
ହଁ, କଣ ହେଲା କି? ହଁ।
କଣ ଆଜି? ଆରେ ଆରେ, ଆସ ଏ, ରଖ ସେଟା।
କି ହେଲା?
ଇଏ ଭାଇର ଡିବେଟ୍ କମ୍ପିଟିସନ୍ ଅଛି ବୋଲଛ।
କାର?
ମୋର ସାନ ଭାଇର।
ଡିବେଟ୍ କମ୍ପିଟିସନ?
ହଇ, ସ୍କୁଲରେ।
ବକ୍ତୃତା କି?
ହଁ।
ହେଲେ ମୁଇଁ କିଛି କରିବି?
ତମ ପାଖେ ବଢ଼ିଆ ବଢ଼ିଆ ପଏଣ୍ଟ ଥାଉଛି ଏ, ଟିକେ ଆଇଡିଆ ଦିଅ ଏ, ମତେ ଜଣା ନାହିଁ।
ହେ, ତମକୁ ଗୋଟେ ଜଣଙ୍କ ନାଁ କହିବି, ତା ପାଖକୁ ଯିବ ନା?
କିଏ ବା?
କହିନେ ତମେ ଯଦି ତା ପାଖକୁ ଯିବନି କି, ଡିବେଟ୍ ବୋଇଲେ ନମ୍ବର ୱାନ୍। କି ପାଇଁ କହିବି ନା? ଏତେ ଏତେ ଡିବେଟ୍ ଜାଣିଛ ନା ତାର? ତମ ଭାଇ ନି କି, ତାର ପାଖେ ଯଦି ଡିବେଟ୍ ଶୁଣିଦବ ବୋଇଲେ ଫାଷ୍ଟ ତ ହବ, ଖାଲି ଡିଷ୍ଟ୍ରିକ୍ଟ ଲେଭେଲ ନାହିଁ, ଷ୍ଟେଟ୍ ଲେଭେଲ, ନ୍ୟାସନାଲ ଲେଭେଲରେ ବି ପାଇଯିବ।
କିଏ ବା?
ଅଛି, ନା କହିବି, ତା ପାଖକୁ ଯାଅ। କି ପାଇଁ କହୁ ଜାଣିଛ ନା?
କି?
ତାକୁ ଟପିକ୍ ଲୋଡ଼ା ନି, ବିନା ଟପିକ୍ରେ 45 ମିନିଟ୍ ଗପିବ। ଟପିକ୍ କିଛି ନାହିଁ, ଛୁଞ୍ଚି ଛୁଞ୍ଚିରେ କିଛି ଅଛି କି? ଛୁଞ୍ଚି ବୋଲି କହିଲେ 45 ମିନିଟ୍ କହିବ।
ହବ।
ପଥର ଗୁଡ଼ି ଗୁଡ଼ି ଦେଖେଇବ।
ଏତେ ଟ୍ୟାଲେଣ୍ଟେଡ କି?
ଆଉ ପଥର ଗୁଡ଼ି ଦେଖେଇବନି କି? 45 ମିନିଟ୍ କହିବ। କିଏ ଜାଣିଛ ନା?
କିଏ ବା?
ମୁଇଁ କହିଲି କହିବନି।
ନାଇଁ, କୁହ କୁହ।
ଆ ମାଇକିନା।
ହେଁ, ମାଇକିନା?
ତମେ ଆଶ୍ଚର୍ଯ୍ୟ ହେଇଗଲ ନା? ଆମର ମାଇକିନାକୁ ନେଇକି ଟପିକ୍ ଲୁଡ଼ାନି, ଏଡ଼ିକି ଟିକେ ମିଳିଲା ବୋଇଲେ ଟପିକ୍ ନେଇକି 45 ମିନିଟ୍ ରବର ଝିକିଲା ଝିକିବ। ସକାଳୁ ସନ୍ଧ୍ୟା ଯାଏ ସେ ଟପିକ୍। କେମିତି ବୋଇଲେ, ସେଦିନ କାପୁଡ଼ ଚା ପିଉଥିଲେ, କପ୍ଟା ଭାଙ୍ଗଲା। ଭାଙ୍ଗୁ ଭାଙ୍ଗୁ ସମାନ 7:15 କାପ ଭାଙ୍ଗିଲା। 9:45 ଯାଇ ସେ କାପୁର ଷ୍ଟୋରି କହିଲା।
ହେଁ, କାପର ଏତେ କିସ ଷ୍ଟୋରି?
ଷ୍ଟୋରି ବୋଇଲେ, ମୋ ମାମୁଁ ଶ୍ୱଶୁରକୁ ମୋ ବାପା ଯାଇଥିଲା ମାମୁଁ ଶ୍ୱଶୁର ମ୍ୟାରେଜକୁ। ତାଙ୍କର ମ୍ୟାରେଜ ଗଲାବେଳକୁ ତା ଶଳା ସହିତ ତାର କ'ଣ ଲିଙ୍କ ଥିଲା, ପୁଣି ତାକୁ ଧରିକି ଆଇକିରି ପୁଣି ହେଲା, ସିଏ ପୁଣି ଯୌତୁକ କେସ୍ ପକେଇଦେଲା। ସେ ଯୌତୁକ କେସ୍ରେ ମୋ ବାପା ଯାଇକି, ମୋ ମିସେସ୍ କହୁଛି ବୋଲେ ମାଇକିନା, ଆମର ଶ୍ୱଶୁର ପୁଣି ଯାଇଥିଲେ, ପୁଣି ଯାଇକିରି ପୁଣି ତାର ଘରକୁ ଯାଇକିରି ତାର ବିଷୟ ବୁଝିକି ତାକୁ ଆଣିକି ତାକୁ ସମାଧାନ କରିକି କୋର୍ଟକୁ ଯାଇକିରି ପୋଲିସକୁ ଧରିକିରି ପୁଣି ସେ କେସ୍କୁ ସମାଧାନ କରିକି କଳାହାଣ୍ଡି ଗଲେ। ପୁଣି କଳାହାଣ୍ଡି ପୁଣି ଭବାନୀପାଟଣା, ଭବାନୀପାଟଣା ଇଏ ଭୁବନେଶ୍ୱର, ଭୁବନେଶ୍ୱର ହାଇକୋର୍ଟରୁ ଯାଇକିରି ବେଲ୍ କରିକି ଆଣିକିରି ସବୁ କରିକି ଆଇକି ଆଇଲା ବେଳକୁ ବ୍ରହ୍ମପୁର ହେଲେ। ପୁଣି ବ୍ରହ୍ମପୁର ଆଇଲା ପରେ ମନେ ପଡ଼ିଲା ପୁଣି ପୁରୀ ଯାଇନୁ ବୋଲି, ଆହୁରି ପୁରୀ ଗଲେ। ପୁଣି ତାକୁ ବ୍ୟାକ୍ ହେଇକି ପୁରୀ ଯାଇକିରି ପୁଣି ଏ ଯେଉଁ ବଡ଼ଦାଣ୍ଡରେ କାପ ଯାହା ବିକୁଥିଲେ, ତାଇରୁ ପୁଣି କାପୁଡ଼ କିଣିକି ଆଣିଲା। ସିଏ କାପରେ ମୁଁ ତୁମକୁ ଚା ଦେଇଥିଲି, ଭାଙ୍ଗିଦେଲ କିଏ ବୋଲି 7:15ରୁ 9ଟା ଯାଏ କହିଲା, ଜାଣିଛ ନା? ଟପିକ୍ ଲୁଡ଼ାନି ମାଇନାକୁ ତମେ ଖାଲି କହିଦିଅ, ଡିବେଟ୍ର ଟପିକ୍ କହିଦିଅ, 45 ମିନିଟ୍ କହିବ ହେ, ଜାଣିଛ ନା? ଟପିକ୍ ଲୁଡ଼ାନି ତାକୁ, ଜାଣିଛ କି ନାଇଁ? ଆହୁରି ସେଟା ବୋଲୁଛ କି? ଏବେ କାଲି ମୁଇଁ ବୋଇଲି ଖାଇ ପକେଇଲୁ। ଆମେ ଜାଣିନୁ କି ଅଣ୍ଡା ଲୋକମାନେ ପେଟେ ଖାଇଦେଇ କୁଆଡ଼େ ପଳେଇବାଟା ନା। ଖାଇଲେ ଏ ମାଇନା କିଛି କିଛି ହବ, ହେଠି ଖାଇଦେଇକି ପଳେଇ ଯାଉଛନ୍ତି। ସେ ପିଲା ଖାଇକି ପଳେଇଲା, ଆଙ୍କେ ଖାଇକି ପଳେଇଲେ। ଆମ ଅଣ୍ଡା ତ ମୋତେ ପଚାରିନି, ଆମ ପିଲାମାନେ କିଏ ସେ ପଚାରିବେ? ମୁଇଁ ଟିକେ ଖାଇଲି କି ବୋଲି ପଚାରିବାକୁ ନାହିଁ। ମୁଁ କି ସମାନ ଘଣ୍ଟରୁ ଗାଳି କଲା ଯେ 4ଟା ଯାଇ ସେଟା ଏକା କହୁଛି, ମୁଇଁ ଖାଇଲି କି ମଲେ କି କାହାକୁ ଲୋଡ଼ା, ମୁଇଁ ଖାଇଲି କି ନାଇଁ କି, ଛାଡ଼, ମୋ କଥା କିଏ ବୁଝୁଛି? ଏମିତି ହେଲା ଦିନ ଯାକ। ମୁଇଁ ବଡ଼ ଚାଲାକିଟା ନି କି ଆଗରୁ ଚାଲାକି ମୁଇଁ ତା ନେକ୍ସଟ ଡେ କାଳେ ଖରାପ ଭାବିବ ବୋଲି ଆଗରୁ ପଚାରିଦେଲେ, କ'ଣ ଖାଇଲୁ କି ପଚାରିଦେଲି ମିସେସ୍କୁ, ମାଇନାକୁ।
ତମେ ବେଶ ଚାଲାକି।
କି ଉଲ୍ଟା ହେଇଗଲା।
ଖୁସି ତ?
ଆଉ ବୋଇଲା, ଓହ, ମୋତେ ଖାଇ ପକେଇଲୁ ବୋଲି ପଚାରୁଛୁ ବୋଲେ ମୁଁ ତମ ସମ୍ପତ୍ତି ଖାଇଦେଉଛି କି? ମୁଇଁ ତମ ନ ଖାଣ ମୁଁ ଖାଇଦେବି କି? ମୁଁ ରାକ୍ଷସଟା, ମୁଁ ଭୂତଟା, ମୁଁ ପିଚାସଟା, ମୁଁ ଖାଉରାଣୀଟା? ମୁଁ କ'ଣ ଖାଇନି? ମୋ ମା ଘରେ କ'ଣ ଖାଇବା ଦଉନ୍ତୁ? ମୋ ମା ଘରେ ମୁଁ ବେଶୀ ଖାଇଛି, ତମର ଖାଇଲୁ କି ବୋଲି ପଚାରିଲାରୁ ତାପରେ ଆହୁରି 45 ମିନିଟ୍ ଗପିଲା, ଜାଣିଛ ନା ନାଇଁ?
ବଡ଼ ଜାଟିକା।
ଖାଇଲି ବୋଇଲେ ମଲୁ ବୋଇଲି ଖାଲି କ'ଣ ତିଣ ଟିକେ ଅଲଣା ଲାଗୁଛି ବୋଇଲାରୁ, ମୁଁ ବାରମ୍ବାର କହୁଛି ପରିବା ବେଶୀ କାଟୁନ, ମୁଇଁ ଲୁଣ ସମାନ ପକେଇଛି, ପରିବା ବେଶୀ କାଟିଦେଲ। ଆଉ କିସ, ମୁଇଁ ପରିବା କାଟ ଲୁଣି ହେଇଗଲା ବୋଇଲେ ମରିଗଲୁ, ଜାଣିଛ କି ନାଇଁ? ପରିବା କମ୍ କାଟିଲ ତେଣୁ ଲୁଣ ହେଇଗଲା। ମୁଇଁ ଲୁଣ ଇଏ ଟପିକ୍ ଲୁଣା ନି ମାଗିନା। କାଲି ତମର ପିଲାର ଟପିକ୍ କ'ଣ ଟପିକ୍ଟା? ଏ ଟପିକ୍ କିଛି ଅଛି କି?
ନାଇଁ, କିଛି କହିନାହାନ୍ତି, ସଡନ।
Spot ରେ ଦେବେ କି?
ହଁ, ସ୍ପଟରେ।
ଯୋଉଟା ଦେଲେ କି ଆଉ ମାଗିନାର ଷ୍ଟୋରି ଗୋଟେ 15 ମିନିଟ୍ ତାକୁ ବସେଇ ଦିଅ, ଶୁଣି ଦେଇକିରି ପଳେଇବନି ତମ ପିଲା, ତମ ଭାଇ ଫାଷ୍ଟ କାନ ପାରବା।
ହବା, ତମର କଥା ତାକୁ ଶୁଣିକି ଲାଗୁଛି କା।
ଟପିକ୍ରେ ଭାଷଣ ମାରିବାକୁ ଗଲେ ମୋ ମାଗିନା ବୋଲେ ନାହିଁ, ପୁଣି ସେଇଟା ପଡ଼ିଚାର ବିବାହି ତାର ମାଗିନା ସେମିତିକା।
ମୋ ସବୁ ଯାକ ସେତିକା କି?
ସେଇଟା ଆମର ସେ ଅଶ୍ୱିନୀ ପଟ୍ଟନାୟକ, ତା ମାଗିନା ସେମିତି ଆପଣ 45 ମିନିଟ୍ ଗପ। ପୁଣି ଏ ରବି ପଟ୍ଟନାୟକ ବିବାହୀ ତାର ମାଗିନା, ସେ ବିଜୟ ପଟ୍ଟନାୟକର ମାଗିନା, ସେ ଯେଉଁ ଆମର ଅରୁଣ ପାଣିଗ୍ରାହୀ ଓକିଲ ଅଛି, ତାର ମାଗିନା 45 ମିନିଟ୍ ପୁଣି ଏଡ଼ିକି ଟିକେ ଟପିକ୍। ମାଇକିନା ମାନେ ପାଖେ ଡିବେଟ୍ ଭରଦେ ଯେ ବେଶୀ କିଛି ବୋଲେ।
ମାଇନର ବାକି ମତେ ପେସେନ୍ସରେ ବୋଇବାରିଛି 45 ମିନିଟ୍ରୁ ତଳକୁ ନାହିଁ।
ବାବା।
ବିନା ଟପିକରେ ଗପିବେ ଜାଣିଛ ନା? ହେଲେ ଏଠି ମୁଇଁ କହିଲି କହିବନି।
ନାଇଁ, ତମର ନାଇଁ କହିବିନି।
ଭାଉଜ ପାଖକୁ ଯାଇକି ଟପିକଟା ଖାଲି କହିଦିଅ, ନହେଲେ ଡିବେଟ୍ ବୋଲି କହିଦିଅ। ସେ ଯେତିକି କହିବ ଖାଲି ଲେଖିଦେବ ନା ରେକର୍ଡ଼ିଂ କରି ନେଇଯାଅ।
ବାବୁ, ମତେ ଡର ଲାଗିଲାଣି ତମ କଥା ଶୁଣିକି। ମତେ ଗୋଟେ 45 ମିନିଟ୍ ବସେଇ ଦେଲା, ଲେକ୍ଚର ମାରିବାକୁ ଗଲେ ସରିଗଲା।
ସେଇଟା ଧୈର୍ଯ୍ୟ ନାହିଁ ବୋଲି ଯାଉନ, ଛାତିରେ ବଳ ଅଛି ବୋଲି ଯାଉନ, ହେଲା କି?
ହଉ।
ଆସୁଛି।
ହଁ, ଜୟ ହରି। ଆଉ ଦେଖିଲ ଭିଡ଼ିଓ? ଆରେ ଆଜ୍ଞା, ଆସ ଟିକେ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାଟା ଭୁଲିବେନି।
ଦେଖ, ୟୁଟ୍ୟୁବରେ ଟୁନା ଟନ୍ ଟନ୍ ଟିକେ ସବସ୍କ୍ରାଇବ କରିଦିଅ ପ୍ଲିଜ୍। ଦେଖ। କରିବ।
କର। କେତେ ପରିଶ୍ରମରେ ଆମେ କରୁଛୁ, ହେଲା। ବାଏ।
କରିବ ନା? ହଉ, ରହିଲେ, ବାଏ।